କେତେ କାନ୍ଦିବୁ ରେ ଗୌର ଦାସ? ଏଠି ଭୁଲ କରେ ଜଣେ, ଜଣେ ଭୁଲ କରେ, କିନ୍ତୁ କଷ୍ଟ ସହେ ନିରୀହ ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ ସେମାନେ ବିନା ଦୋଷରେ। ମୋରି ପାଇଁ ମୋ ବାପା କେତେ ଦୁଃଖ କଷ୍ଟ ସହିଲେ, କିନ୍ତୁ ଏ ଦୁନିଆରେ ଦିନ ରାତି ହଉଛି। ଏ ଦୁନିଆରେ ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ଦିନ ଆସିବ, ମୋ ବାପାଙ୍କ ଆଖି ଲୁହରେ ସେମାନେ ଜଳି ପୋଡ଼ି ପାଉଁଶ ହେଇଯିବେ। କେବଳ ମୋ ବାପାଙ୍କ ଆଖି ଲୁହରେ ସେମାନେ ପାଉଁଶ ହେବେ ସୀତା। ମୋ ବାପାଙ୍କ। ଆମକୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଏଇ ଘର ଛାଡ଼ି ଚାଲିଯିବାକୁ ହବ। ଆଉ ଯିବା ପୂର୍ବରୁ ଥାନାରୁ କେସଟାକୁ ବି ଉଠେଇବାକୁ ପଡିବ, ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାମାନେ ଆମେ ହାରିଗଲେ ନା ଅପା? ଆମେ ଆମ ନାନୀକି ନ୍ୟାୟ ଦେଇପାରିଲେନି।
ହଁ ରେ ଅନାମ, ଆମେ ହାରିଗଲେ।
ଆରେ, କିଏ କହିଲା ଆମେ ହାରିଗଲେ? ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନେ ସବୁ କିଣିନେଲେ। ସେମାନଙ୍କର କ୍ଷମତା ଅଛି, ସେମାନେ ମାଡ଼ ମାରି ରକ୍ତ ଝରେଇଲେ। ହେଲେ ଆମ ପାଖରେ ଧର୍ମ ଅଛି ଯେ ଆମ ପାଖରେ ଠିଆ ହେଇଛି। ଜାଣିଛ, ଆମର ଏମିତି ପ୍ରମାଣ ଅଛି ଯେ ବାବୁ ଦିଟା ହାତକଡ଼ି ପିନ୍ଧେଇବା ସୁନିଶ୍ଚିତ।
ଆଉ କି ପ୍ରମାଣ? ସାକ୍ଷୀଠାରୁ ଆରମ୍ଭ କରି ମେଡିକାଲ ରିପୋର୍ଟ ପର୍ଯ୍ୟନ୍ତ ତାଙ୍କ ସପକ୍ଷରେ।
ପ୍ରମାଣ ଦେବ ଗୌରୀ ଗର୍ଭରେ ଥିବା ବିକ୍ରମର ସନ୍ତାନ।
କଣ କହିଲେ ମ୍ୟାଡ଼ାମ? କଣ କହିଲେ ଆପଣ? ମୋ ଗୌରୀ ଗର୍ଭରେ ବିକ୍ରମର ସନ୍ତାନ?
ସେ ବଣ୍ଟି ଯେତେ ଚେଷ୍ଟା କରିବି, ଆଇନ ହାତରୁ କେବେ ଖସି ଯାଇପାରିବନି।
କିନ୍ତୁ ମ୍ୟାଡ଼ାମ, ସେମାନେ ଯଦି ଏ କଥା ଜାଣିବାକୁ ପାଆନ୍ତି, ତାହେଲେ ସେମାନେ ଯେତିକି ଭୟଙ୍କର ଅଛନ୍ତି ଆହୁରି ଭୟଙ୍କର ହେଇଯିବେ। ଏମିତିକି ସେମାନେ ନିଜକୁ ବଞ୍ଚେଇବା ପାଇଁ ମୋ ଗୌରୀଟାକୁ ସେମାନେ ମାରିଦେବେ।
ସେ ଦାୟିତ୍ୱ ହେଉଛି ମୋର। ମୋ ବୋହୂ ଉପରେ କେହି ନଜର ପକେଇବାକୁ ସାହସ କରିବେନି। ଏଇଟା ତମମାନଙ୍କ ପାଖରେ ଏ ରୂପସୀ ମହାନ୍ତିର ଭୀଷ୍ମ ପ୍ରତିଜ୍ଞା।
ହଁ ସୀତା, ମାମା କଥାଟା ଜାଣି ସାରିଲା ପରେ ମାମାଙ୍କର ଏକା ଜିଦ୍, ଗୌରୀକୁ ଆମ ଘରକୁ ନେଇଯିବେ।
ନେଇଯିବି ନୁହଁ, ଏବେ ଏଇ ମୁହୂର୍ତ୍ତରେ ମୋ ବୋହୂକୁ ମୋ ଘରକୁ ନେଇଯିବି।
ହଁ, ଗୌରୀ ଏଠି ରହିଲେ ସେ ଖାଲି ବିପଦ ରହିବନି, ତମେ ମାନେ ସମସ୍ତେ ବିପଦରେ ପଡ଼ିବ। ଗୌରୀ ଶଙ୍କର ପାଖରେ ନିରାପଦରେ ରହିବ।
ତମେ ମାନେ ସମସ୍ତେ ପିଲା, ତଥାପି ତମେ ମାନେ ଯେତିକି କାମ କରିଛ, ତମକୁ ଧନ୍ୟବାଦ ଦେବା କଥା। ଏଥର ସେ ମନ୍ତ୍ରୀ ଆଉ ତା ଶଇତାନ ପୁଅ ସହିତ ଲଢ଼ିବ ଏ ମହିଳା ସଂଘ ସଭାପତି ରୂପସୀ ମହାନ୍ତି। ଦରକାର ପଡ଼ିଲେ ସାରା ଓଡ଼ିଶାର ନାରୀ ଆମ ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଆଉ ଦେଖିବି ସେମାନଙ୍କୁ କିଏ ସେ ବଞ୍ଚେଇବ, କୋଉ ନେତା ନା କୋଉ ମନ୍ତ୍ରୀ। ଏ ସାଙ୍ଗ, ମୋ ବୋହୂ କହିଦେ ଗାଡ଼ି ବାହାରେ ଯାଇ।
ମାମା।
ତା ବୋଲି ତମେ ମୋ ନାନୀକି ଏମିତି କେମିତି ନେଇଯିବ? ତାଙ୍କର କଣ ସୁନ୍ଦର ଦିଶିବ?
ସେମିତି ନେବିନି? ବାପ ଘରୁ ଝିଅ ଶାଶୁ ଘରକୁ ଯେମିତି ଯାଏ, ଗୌରୀ ମୋ ଘରକୁ ଠିକ ସେମିତି ଯିବ। ମୋ ବୋହୂକୁ ନେଇଯିବ।
ବୋହୂ ବାହା ନ ହେଇକି କିଏ କଣ ବୋହୂ ହୁଏ?
ହବ ହବ, ବାହାଘର ହେଇକି ହବ। ତମ ନାନୀ କନ୍ୟା ସାଜିବ, ଶଙ୍ଖା ସିନ୍ଦୁର ପିନ୍ଧିବ, ତାପରେ ଯାଇ ମୋ ଘରକୁ ଯିବ।
ତମେ ସତ କହୁଛ?
ଅପେକ୍ଷା କର, ତମେ ଏଇଠି ଦେଖିବନି। ଆଚ୍ଛା ମା, ସମୁଦି ଘରେ ନାହାନ୍ତି ନା?
ଆଜ୍ଞା, ବାପା ଭିତରେ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଏ ଶଙ୍କର ଭାଇ, ଶଙ୍କର ଭାଇ, ତମେ କଣ ମୁହଁ କେମିତି ତଳକୁ ପୋତିକି ମୁଚୁକି ମୁଚୁକି ହସୁଛ?
ଆଁ?
ତମେ ଯାଉନା ପାଖ ବଜାରରୁ ମୁକୁଟ ଆଣିବ।
ମୁକୁଟ?
ଆଉ ବର ହବଟି।
ଆସିଗଲା, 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 ଆସିଗଲା ବରକନ୍ୟା ସଜା ପାଇଁ ଭ୍ରାମ୍ୟମାଣ ଦୋକାନ।
ଆଁ?
ଶଙ୍ଖା ସିନ୍ଦୁର ଫ୍ରି, ବରହାର ସହିତ କନ୍ୟାହାର ଫ୍ରି, ବର ଧୋତି ସହିତ କନ୍ୟାର ଶାଢୀ ଫ୍ରି, ବର ଗଞ୍ଜି ଚଡ଼ି ସହିତ କନ୍ୟାର ଫ୍ରି।
ଏବେ ଏସବୁ ତ ପାଇଲୁ କୋଉଠୁ?
ବେ ହିରୋ।
ହଁ।
ହିରୋଇନକି ପାଇଲୁ?
ହଁ।
ମାଇଲୁ ଛକ୍କା। ବେ ଭିଲେନ କଣ ଭୁଲିଗଲୁ ବେ?
ଭୁଲିଗଲି।
ବେ ଅପେକ୍ଷା କର, ରାତିରେ 2 ଲିଟର କ୍ଷୀର ପିଉଛି, ଫୁଲକୋବି ସନ୍ତୁଳା ଖାଉଛି, ଫିଗରଟା ବାଗେଇ ଦେ, ଆସନ୍ତା ବର୍ଷକୁ ଯାତ୍ରା ବାଟରେ ମେନ୍ ଭିଲେନ।
ତମେ ମେନ୍ ଭିଲିଆନ?
ମେନ୍ ଭିଲେନ। ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି ଆଉ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆକୁ ଡାକି ମତେ କଣ୍ଟାକ୍ଟ କରିଛନ୍ତି।
ଆଉ ନାଟକ ଲେଖା ସରିଛି, ଖାଲି ଡିକ୍ଲାର ହବ।
ନାଟକ ନାଁଟା କଣ?
ନାଟକ ନା?
ହଁ।
ନାଟକ ନା ଦାଉ ଆଇଲା।
ଭୟ କରୁଛୁ?
ଦାଉଦର ଚାରିଟା ହିରୋଇନ। ଚାରିଟା ହିରୋଇନ କଣ୍ଟ୍ରାକ୍ଟ ସରିଯାଇଛି। ଫାଷ୍ଟ ଟୁ ଲାଷ୍ଟ ସିନ୍ ସବୁ ସିନ୍ ରେପ୍।
ସବୁ ସିନ୍ ରେପ୍।
ନାଟକ ନା ଦାଉଦ। ଲାଷ୍ଟ ସିନ୍ ଛିଞ୍ଚନ ହେଇଯାଇଛି।
କଣ ହେଇଛି କଣ?
ଲାଷ୍ଟ ସିନ୍ କଣ ହେଇଛି, ସିଚୁଏସନ ଘଟି ଯାଇଛି। ଚାରିଟା ହିରୋଇନ ଗୋଟେ ଯଦି ଭିଲାନକୁ ରେପ୍ କରିବା ପାଇଁ ମାଡ଼ି ବସିଛନ୍ତି ଚାରିଟା ହିରୋଇନ। ଗୋଟେ ହିରୋଇନ ପ୍ୟାଣ୍ଟ ନେଇଯାଇଛି, ଗୋଟେ ହିରୋଇନ ସାର୍ଟ ନେଇଯାଇଛି, ଗୋଟେ ହିରୋଇନ ଚଡ଼ି ନେଇଯାଇଛି, ଗୋଟେ ହିରୋଇନ ଗଞ୍ଜି ନେଇଯାଇଛି। ଭିଲାନ ଛାଡ଼ି ନାହିଁ।
କଣ କଲା?
ଉଠି ପଡିଛି, ଉଠି ପଡିକି ମାନିଆ ଛାଡ଼ି ଦେଇଛି।
କଣ ମାନିଆଟା କଣ?
ନାଟକର ଯୋଉ ମାନିଆ।
ହଁ, କଣ ମାନିଆଟା କଣ?
ନା।
ଆଉ?
ଭାଇରାଲ ହେଇଛି।
ଆମେ କହିବୁନି କାହାକୁ?
ନା, ଭାଇରାଲ ହେଇଛି।
ଏରେ କହିବୁନି।
କହିବନି?
ନା, କହିବୁ।
ମା ସାରା। ନାଟ ନାଟ ମନା କରୁଛି, ଭୟ କରିବୁନି। ଗୋଟେ ନର୍ଭସ କଣ? ନାଟ ତାହେଲେ ରାଟି ନବୁ।
ଏଇଟା ନା ରାଟି ନବୁ, ଯାହା କହିବା କଥା ଖୋଲିକି କହୁନ।
ଏଟା ପୋଲିସ ଚାକିରି କିଏ ଦେଇଥିଲା? ରାଟି ନବୁ କଣ ବୁଝିପାରୁନୁ? ରା ହେଲା ରାଧା, ଟି ହେଲା ଟିକିନା, ପୁର ହେଲା ପୂଜା, ନ ହେଲା ନମିତା। ଚାରିଟା ହିରୋଇନ କଣ୍ଟ୍ରାକ୍ଟ ସରିଛି। କାଳିଆ ତାଙ୍କୁ ସବୁ ଟଙ୍କା ଦେଇସାରିଛି, ମୁଁ ବି କଣ୍ଟ୍ରାକ୍ଟ ସରିଛି, ଖାଲି ଖେଦିକି।
ହଁ, ତମ ଚେହେରା କହୁଛି। କଣ ଦବା କଥା ଜଲ୍ଦି ଦିଅ।
କଣ ଚେହେରାଟା ଖରାପ ହେଇଛି? କଣ ଗୋଟେ ଖରାପ ହେଇଛି?
ତେଲ ବର ମାନେ ବ୍ୟସ୍ତ ହେଲାଣି।
ମାଉସୀ।
ଏଇଠି।
କୋଉଠି?
ଏ ତମ ପଛ।
ମାଉସୀ ଅଛି, ମତେ କେହି କହୁନ। ଏ ମାଉସୀ, ମୋର ଗୋଟେ କଣ୍ଡିସନ।
କଣ ବାବା?
ବାହାଘର ଯେମିତି ହଉଛି ହଉ, ଚଉଠି ଯେମିତି, ମୋର ସେମିତି କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମୋର ଗୋଟେ ଡିମାଣ୍ଡ, ଖାଇବାର ଗୋଟେ ଜବରଦସ୍ତ ହବ।
ନିଶ୍ଚୟ ହବ। ରୋଷେଇ କରିବାକୁ କିଏ ଆସିବ ଜାଣିଛ? ପାସୁଆନା ଟିମ୍ ଆସିବ।
ଏ ସାଙ୍ଗ!
ଏମିତି ରୋଷେଇ ହବ, ଏ ସହରରେ ସେମିତି ଖାଇବା କାହାରି ହେଇନଥିବ।
ଉଠେଇ ଦବା।
ମୋ ପୁଅର ବାହାଘର।
ମାଉସୀ, ମାଉସୀ, ତମ ପୁଅ ବାହାଘର ମାନେ 90% ଲୋକ ହେବେ, ମ୍ୟାକ୍ସିମମ୍ ଲୋକ ମଦ ପିଇବେ। ମଦ ନାହିଁ ମାନେ ଆସର ଜମିବନି। ସେ ଦାୟିତ୍ୱ ମୁଁ ନେଇଯିବି। ଆମ ବିଲ୍ଡିଂ ସାଇଡରେ ମଦ କାଉଣ୍ଟର କରିଦେବି ଦିଟା। ଇଏ ଆସିବ, ଗୋଟେ ନେଟ୍ ଧରିଦେବି, ଗୋଟେ ସିଧା ଗୋଟେ ମାରିଲେ ପଳେଇବେ। ଅନମା, ସାହାଯ୍ୟ କରିବୁ? କଣ କରିବୁ?
ମୁଁ ଢାଳିକି ଦେମି।
ଢାଳିକି ଦେବୁ ନା ଖସୁରି?
ହଉ, ବହୁତ ଗପୁଛ। ବରକନ୍ୟା ବ୍ୟସ୍ତ ହେଲାଣି, ଜଲ୍ଦି ଦିଅ।
ନେ, ଏ ଶଙ୍ଖା ମୋ ବୋହୂ ହାତରେ ପିନ୍ଧି। ସିନ୍ଦୁର ନେ।
ଯାହା ହଉ ବାବା, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ, ସେଇଟା ହଉଛି ମୋ ଗର୍ବର କଥା।
ମେନ୍ କାମ ଆଉ ବାକି ରହିଗଲା।
ପୁଣି କଣ ମେନ୍ କାମ ବାବା?
ମେନ୍ କାମ ମାନେ ସମୁଦି ସମୁଦିଙ୍କର ମିଳନ।
ମିଳନ ସମୁଦୁଣୀ।
ନା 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 ନା, ଏ ଟାଇପର ନୁହଁ।
ତାହେଲେ?
ମଉସା, ଡାନ୍ସ ଛାଡ଼ନି।
ଡାନ୍ସ। ସମୁଦୁଣୀ, କଣ କହି ଆମ ସମସ୍ତଙ୍କୁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ କରିଦେଲେ।
ନାଇଁ ସମୁଦି ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ପୁଅ ଗୌରୀକି କଥା ଦେଇଥିଲା ମା ହିସାବରେ।
ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ସେମିତି କହିଲେ ମତେ ବହୁତ ଦୁଃଖ ଲାଗିବ, ମନ କଷ୍ଟ ହବ। ସମୁଦୁଣୀ, ସମୁଦୁଣୀ, ଗଲାବେଳେ ପଦିଏ କଥା କହିବି।
କୁହନ୍ତୁ।
ଗୌରୀଟା ମୋର ପିଲାଟି ଦିନରୁ ବାପା ମା ଛେନ୍ନ, ମାର ସ୍ନେହ କଣ ସେ ଜାଣିନି।
ଯଦି ପିଲାମାନେ କିଛି ଭୁଲ କରି ପକାଏ, ଆପଣ ତାକୁ କ୍ଷମା କରିଦେବେ।
ସମୁଦି, କାହିଁକି ଆପଣ ସେମିତି ଭାବୁଛନ୍ତି କହିଲେ? ମୁଁ ଆପଣଙ୍କୁ କଥା ଦେଇ ଯାଉଛି, ମୁଁ ଜଣେ ମା, ଗୌରୀ ମୋ ଘରେ ମୋ ବୋହୂ ହେଇ ରହିବନି, ମୋ ଝିଅ ହେଇ ରହିବ।
ହେ
କାକା, ମୁଁ ଗାଡ଼ି ଆଗରେ ଅଛି, ବୋହୂକୁ ନେଇଯା।
ଶଙ୍କର ଭାଇ, ନାନୀଟା ମୋର ନାକ କାନ ଦେଲା, ଟିକେ ଟାଣ କରି କଥା କହିଦେଲେ କାନ୍ଦି ପକାଏ।
ବେଳେ ମଣିଷର କିଛି ଭୁଲ ନଥାଏ ବି ସେ ଦୋଷୀ ହେଇଯାଏ। ଠିକ ସେମିତି ଆମ ଗୌରୀ, ତମେ ଚାହିଁଲେ ତା ସୁଖର ଫୁଲ ଗଛଟା ପୁଣି ଥରେ କଅଁଳିବ। ତା ଓଠରେ ଲିଭି ଯାଇଥିବା ହସ ଯାହା ସବୁ କହିଲି, ସବୁ ତୋରି ମଙ୍ଗଳ ପାଇଁ ଲୋ। କାହିଁକି ନା ମୁଁ ତତେ ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ।
ସେ କଥା କଣ ମୁଁ ଜାଣିନି?
ଜାଣିଛୁ ତ, ମୁଁ କାହିଁକି ଭୁଲିଛୁ? ଓ, ତୁ ଭାବୁଛୁ ସୀତା ବଦଳି ଯାଇଛି? ଆଲୋ ନାଇଁ ଲୋ, ମୁଁ ଯାହା ସବୁ କରୁଛି ସବୁ ଆମ ବାପାଙ୍କ ପାଇଁ। ସୀତା, ତୁ ଜାଣିଛୁ, ଆଜି ଆମ ବାପା ବହୁତ କାନ୍ଦିଲେ ଆଉ କାନ୍ଦି କାନ୍ଦି କହିଲେ, ସେ ମେଘା ମୈତ୍ରୀ ତା ଲୋକମାନେ କୁଆଡ଼େ କଥା ହଉଥିଲେ, ସେମାନେ ମତେ ଜୀବନରୁ ମାରିଦେବେ। ମୁଁ ବି ବାପାଙ୍କୁ କହିଦେଲି, ବାପା, ତମେ ଜମା କାନ୍ଦନି, ଆମେ ଆଉ ସେମାନଙ୍କ ପଛରେ ଲାଗିବାନି, ସେମାନେ ମୋର କିଛି କ୍ଷତି କରିବେନି।
ତୁ ବି ବାପାଙ୍କୁ ଠିକ କଥା କହିଛୁ।
କଣ ଠିକ କହିଛି?
ଆମେ ଆଉ ସେମାନଙ୍କ ପଛେ ଲାଗିବାନି, ଏଥରକ ଆମ କେସଟାକୁ ଆମେ ଉଠେଇ ଆଣିବା।
ଡରିଗଲୁ କି? ଆରେ, ତୁ କାହିଁକି ଡରୁଛୁ? ତୋ ପାଖରେ ପରା ଏ ଉଦଣ୍ଡି ସୀତା ଅଛି। ବାପାଙ୍କର ଡାଇବେଟିସ୍ ସାଙ୍ଗକୁ ହାଇ ବ୍ଲଡ ପ୍ରେସର, ଏ ବୟସରେ ତାକୁ ଆଦୌ ଟେନସନ ଦେବା ଠିକ ହବନି। ଅବାଇଶ ଭାଇଟା, ସେ ବା କଣ କରିପାରିବ କହିଲୁ? ତୁ ମୋ ପାଖରେ ଥିଲୁ, ସବୁବେଳେ ମୋ ମନରେ ଗୋଟେ ଭୟ ରହୁଥିଲା। ଏବେ କିନ୍ତୁ ତୁ ନିରାପଦ। ୟା ପରେ ତୁ ଖାଲି ଦେଖ ଏ ଉଦଣ୍ଡି ସୀତା କଣ କରୁଛି।
ସେମାନେ ତତେ ହଇରାଣ କରିବେ।
ହଇରାଣ କଣ କରିବେ? ମୋ ଉପରେ ସେମାନେ ଗାଡି ଚଢେଇଦେବେ, ମତେ ସେମାନେ ଜୀବନରୁ ମାରିଦେବେ। ମରଣକୁ ଭୟ କରୁଥିବା ଝିଅ ଏ ଉଦଣ୍ଡି ସୀତା ନୁହଁ। ସେମାନେ ମୋ ଆଖି ଆଗରେ ମୋ ବାପାଙ୍କୁ ଯେତିକି ମାରିଛନ୍ତି, ସବୁ ମାଡ଼ର ମୁଁ ଗୋଟି ଗୋଟି କରି ହିସାବ ନେବି। କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ନୁହଁ। ଜଣ ଜଣ କରି ସମସ୍ତଙ୍କୁ ଜବାବ ମାଗିବି।